ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଅଗଷ୍ଟ କ୍ରାନ୍ତି ଦିବସ ଉପଲକ୍ଷେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଆଜିର ଦିନରେ ସାରା ଦେଶରେ ଇଂରେଜମାନଙ୍କ ବିରୋଧରେ ଭାରତ ଛାଡ଼ର ଡାକରା ଦିଆଯାଇ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତେବେ ବର୍ତ୍ତମାନ ଦେଶରେ ବହୁ ବିଦେଶୀ କମ୍ପାନୀ ରାଜ ଚାଲିଥିବା ବେଳେ ବିଭିନ୍ନ ସମୟରେ ବହୁ କମ୍ପାନୀମାନେ ଜଙ୍ଗଲ ଜମି, ଚାଷ ଜମିକୁ ଦଖଲ କରୁଛନ୍ତି। ତେବେ ବହୁ ବିଦେଶୀ କମ୍ପାନୀକୁ ଭାରତ ଛାଡ଼ ସ୍ଲୋଗାନ ଦେଇ ଚାଷୀମାନେ ଆଜି ଧାରଣା ଦେଇ ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହା ସହିତ ସେମାନଙ୍କର ବିଭିନ୍ନ ଦାବି ମଧ୍ୟ ସାମିଲ ହୋଇଛି। ସେମାନେ ନୂଆ ସରକାରଙ୍କ ସମୟରେ ଏହି ଦାବି ଉପସ୍ଥାପନ କରିବା ସହିତ ଏହି ସମସ୍ୟାର ସମାଧାନ ହେବ ବୋଲି ଆଶା ପ୍ରକଟ କରିଛନ୍ତି।
ଦେଖୁନ୍, ଏଥିର ଉଦ୍ଦେଶ୍ୟଟା ଆଜ ଯେହେତୁ ଅଗଷ୍ଟ 9 କ୍ରାନ୍ତି ଦିବସ ହେ ଯେ ଭାରତବର୍ଷରେ ଯେନ୍ ବିଦେଶୀ କମ୍ପାନୀ ମାନେ ଆସିକିରି ଜଲ ଜଙ୍ଗଲ ଜମିନକେ ଅଧିକାର କରିକିରି ଯେନ୍ ମାନେ ଚାଷ ଜମି ଚାଷୀନୁ ଛଡ଼େଇ ନେଇକିରି ବଡ଼ ବଡ଼ ଶିଳ୍ପ ହେଉଛି, ଆଉ ଚାଷୀକେ କିଛି ନାଇଁ ଦେବାର୍, ତାରୁ ପରିବେଶ ନଷ୍ଟ ହେଉଛି, ଜଙ୍ଗଲ କମି ଯାଉଛେ, ତମେ ଯେନ୍ ହିସାବେ ବର୍ଷା ହେବାର୍ କଥା ନାଇଁ ହେବାର୍, ସେଥିର୍ଲାଗି ଯେନ୍ ବିଦେଶୀ କମ୍ପାନୀକେ ଭାରତ ଛାଡ଼ ଲାଗି ଆମର ଏ ଆହ୍ୱାନ। ଆଉ ଯେହେତୁ କ୍ରାନ୍ତି ଦିବସ ହେ, ତାର୍ ଲାଗି ସବୁ ଚାଷୀ ସାରା ଭାରତ ବର୍ଷରେ, ଆମର ସାରା ଓଡ଼ିଶାରେ ସବୁ ଜାଗାରେ ଆଜି ଏ ଆନ୍ଦୋଳନ ହେଉଛି, ଘଣ୍ଟାକିଆ ଆନ୍ଦୋଳନ। ଆଉ ଆମେ ଏ ଆନ୍ଦୋଳନ ମାଧ୍ୟମରେ ସରକାରକେ ଚେତେଇ ଦେଉଛୁ ଯେ ଆମର ଯେନ୍ ଅଧିକାର ଦାବି, ଯେନ୍ ପୂର୍ବପୁରୁଷରୁ ଯେନ୍ ଜମି ଅଛେ, ତାହାକେ ଯେନ୍ତା ବଞ୍ଚେଇ ରଖବେ ଆଉ ଚାଷୀ ବଞ୍ଚିବେ, ସେଥିର୍ଲାଗି ଆଜିର ଏ ଆନ୍ଦୋଳନ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।